ଆମର ବି
ଭିଡ଼ିଓ କରିବା ଆମେ।
ସୋ ଫାଇନାଲି ଏବେ ବାହାରି ହିଁ ଗଲୁ ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବୁ। ବହୁତ କମ୍ ଟାଇମ୍ ଲାଗିବ ଏଠି, ବହୁତ ପାଖରେ ହିଁ ଅଛି, ପହଞ୍ଚିଯିବ ବହୁତ କମ୍ ଟାଇମ୍ ଲାଗିବ। ତ ସେଠି ଯାଇକି ଦେଖିବା କେମିତି କ'ଣ ସବୁ ଅଛି ପ୍ଲେସ୍।
तुझसे नाराज नहीं जिंदगी हैरान हूँ मैं, हो मेरा माने दिलदारा। बारिश में शोला भड़कने लगा, तू तड़पने लगा, मैं मचलने लगी,
ସାଇଡ୍ କରିବା।
बूंद तन पे गिरी, जाम चलने लगी।
ଯେତେବେଳେ ଲୋକ
ଦଦରାଟରେ କେତେବେଳେ ଖେଳ ନାହିଁ ପରା କହିଲି।
ଏ ଆଗରେ।
ଏଇ ଆଗ ମୁହଁକୁ ନେଇ ଯାଉ, ଯୋଉ ତାର ଖୁଣ୍ଟିଟା ଅଛି, ସେଟା ଟର୍ନିଂଟା।
ଏଇଟା। ଏଇଟା ତ ତା ଜାଗା। ଦେଶର କରୁନ କି?
ଭ୍ୟୁ ବହୁତ ବଢ଼ିଆ ଅଛି ନା? ତ hello friends, welcome to my new vlog. So ଆପଣମାନେ ଯେମିତି ଦେଖୁଥିବେ, ଆମେ ଆଜି ସେ ଜାଗାରେ ପୁରା ପହଞ୍ଚି ଯାଇଛୁ ଆଉ ଯେଉଁଟା ଡ୍ୟାମ୍ର ନାମ ଅଛି ଦଦରାହାଟି ଡ୍ୟାମ୍, ଠିକ୍ ଅଛି। ସୋ ଆପଣ ପୁରା ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ଆଉ ଏଇଟା ହେଉଛି ଦଦରାହାଟି ଡ୍ୟାମ୍, ହେଉଛି ଆପଣ ଢେଙ୍କାନାଳ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ପୁରା ବର୍ଡ଼ରରେ ରହୁଛି। ଯେଉଁ ଏନ୍ଏଚ୍ଟା କି ରାଉରକେଲାକୁ ପୁରା କନେକ୍ଟ କରୁଛି, ସେ ରାସ୍ତାରେ ପୁରା ପଥର କଟାକି ରାସ୍ତା ହେଇଛି, ଯେଉଁଟାକି ସେ ସାଇଡ଼୍ରେ ଡ୍ୟାମ୍ଟା ପଡ଼ୁଛି ରାସ୍ତାର ସାଇଡ଼୍ରେ। ସୋ that ଆମେ ଏବେ ପହଞ୍ଚିଗଲୁ ଆଉ ପୁରା ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, କେମିତି କ'ଣ ଭ୍ୟୁ ଅଛି କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓ ପୁରା ଦେଖି ନିଅନ୍ତୁ, ତାପରେ ଜଣେଇବେ, ଠିକ୍ ଅଛି। ଚାଲନ୍ତୁ। ଆକ୍ଚୁଆଲି ମାମୁଁ ଘର ପାଖରେ, ସୋ ଆଜି ବର୍ଷା ବି ହେଉଥିଲା, ଆସି ହେଲାନି ସକାଳୁ, ସେଥିପାଇଁ ଲେଟ୍ରେ ଆସିଲୁ। ଆଉ ଏବେ ପାଖାପାଖି ଟାଇମ୍ 5ଟା ହେଇଗଲାଣି। ସୋ ଏବେ ଆସିକି ବ୍ଲଗ୍ କରିବାକୁ ପଡ଼ିଲା। ସୋ ଯେହେତୁ କାଲି ମୁଁ ରିଟର୍ନ କରୁଛି, ସୋ that କି ଆଜି ଏଠି କରିବାକୁ ପଡ଼ିଲା। ସୋ ଆପଣ ଏନ୍ଜୟ କରନ୍ତୁ କେମିତି କ'ଣ ଅଛି ତାର ଭ୍ୟୁ ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗା। ବାକି ପାଣି ଏବେ ଛଡ଼ା ଯାଇନି, ବଟ୍ ତାର ଭ୍ୟୁ ଅଛି। ଏଇଟା ଭାଇ ଅଛି ସାଙ୍ଗରେ ଅଛି, ସେ ବି ବନେଇବ, ବହୁତ ସାରା ରିଲ୍ସ ବନେଇବ। ଆମେ ଯାଇକି ଦେଖିବା କେମିତି କ'ଣ ତାର ଭ୍ୟୁ ଅଛି। ଏଠିକି ବହୁତ ରିଲ୍ସ କରିବା ପାଇଁ ପିଲାମାନେ ଆସନ୍ତି। ଆକ୍ଚୁଆଲି ଫଟୋ ଉଠା ଚାଲିଛି।
ବାକି ଟାଇମ୍ରେ ଆମେ ପୁରା ସେଠିକି ପର୍ଯ୍ୟନ୍ତ ଯାଉ, ୟା ଉପରେ ଚାଲିକି ପୁରା ଏଇଠି ଓହ୍ଲେଇବା ପାଇଁ ଥିବ, ଏଇଠି ସେଇଠି ଦେଖ ଅଛି ଓହ୍ଲେଇବା ପାଇଁ, ଆମେ ଚାଲିକି ସେଠିକି ପର୍ଯ୍ୟନ୍ତ ଯାଉ, ଫଟୋ ଉଠାଉ। ବଟ୍ ଏବେ ଡର ଲାଗୁଛି, ଆଉ ଯାଇ ହେବନି। ଟାଇମ୍ ଥିଲା ଯାଉଥିଲୁ, ବଟ୍ ଏବେ ନାହିଁ। ଆମେ ଦେଖନ୍ତୁ ନେଚର୍ କେତେ ବଢ଼ିଆ ଅଛି, କେତେ ଜଙ୍ଗଲ ଏରିଆ, ମିନ୍ସ କି ପଥର କଟା ହେଇକି ରାସ୍ତା ହେଇଛି। ସବୁ ରାସ୍ତା ସବୁ ଦେଖୁଛନ୍ତି, ସବୁ ପଥର କଟା ହେଇକି ହିଁ ରାସ୍ତା ହେଇଛି, ଆପଣ ଦେଖିପାରନ୍ତି। ସୋ ଆପଣମାନେ କୁହନ୍ତୁ ପ୍ଲେସ୍ ଆପଣଙ୍କୁ କେମିତି ଲାଗୁଛି? ବହୁତ ଟାଇମ୍ରୁ ଇଚ୍ଛା ଥିଲା ଆସିବା ପାଇଁ, ଆସିକି ଏବେ ତ ଫାଇନାଲି ପହଞ୍ଚିଲୁ ଏଠି। ଆକ୍ଚୁଆଲି ମ୍ୟାକ୍ସ ଗୋଟେ ବାର ଦେଖିବାକୁ ଗଲେ ତୁମର ଟ୍ରାଭେଲର୍ସ ମାନେ ଯେତେବେଳେ ଆସନ୍ତି, ଲାଇକ୍ ହଉ ଫେଷ୍ଟିଭାଲ୍ କିଛି ହଉ, ନ୍ୟୁ ଇୟର୍ ହଉ, କିଛି ବି ହଉ, ଗଣେଶ ପୂଜା, ସେ ଟାଇମ୍ରେ ଆସିବେ, ସବୁ ଭୋଜି ଫୋଜି କରନ୍ତି। ଲାଇକ୍ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ମାନେ ଅଛି ଏପଟେ ସବୁ ଭୋଜି ଫୋଜି କରିବା ପାଇଁ, ଭୋଜି କରନ୍ତି, ମସ୍ତି ବି କରନ୍ତି। ଏଠି ଗାଧୋଇବା ପୁରା ସବୁ କିଛି ସୁବିଧା ଅଛି। କାମ ସବୁ ସାରିକି ଆରାମସେ ଆସିବେ, ପୁରା କମ୍ପ୍ଲିଟ୍ ପୁରା। ସେପଟେ ବି ଘର ଅଛି ଆପଣଙ୍କର, ଭୋଜି ଫୋଜି କରିବା ପାଇଁ ସବୁ ଜିନିଷ ଅଛି। ଭ୍ୟୁ କେତେ ବଢ଼ିଆ NS ଦେଖୁଛନ୍ତି, ଏଇଟା କନେକ୍ଟ ହେଇଛି ପୁରା ରାଉରକେଲାକୁ କନେକ୍ଟ ହେଇଛି। ଲାଇକ୍ ଆପଣ ଆସିବେ ଯାଜପୁର ୟା ଫିର୍ ଅନୁଗୁଳ, ଭୁବନେଶ୍ୱର ସେପଟେ ଆସନ୍ତୁ, ବଟ୍ ତାଳଚେର ଦେଇକି ପୁରା ରାଉରକେଲା କନେକ୍ଟ ହେଇଛି। ରିଲ୍ସ ବନେଇବାରେ ପୁରା ବ୍ୟସ୍ତ। ତମେ ଉଠାଅ, ମୁଁ ଯିବି ପରେ। ରିଲ୍ସ ବନେଇବାରେ ପୁରା ବ୍ୟସ୍ତ, ଫଟୋ ରିଲ୍ସ। ବହୁତ ବଢ଼ିଆ ଜାଗା, ବହୁତ ପିଲା ଆସନ୍ତି, ରିଲ୍ସ ହୁଏ, ଫିଲ୍ମ ସୁଟିଂ ବି ହୁଏ, ବହୁତ କିଛି ହେଇଛି ଏଠି। ମସ୍ତ ପ୍ଲେସ୍ ଅଛି ୟାର ସିରିୟସଲି। ଆଉ ସବୁଠୁ ମେନ୍ ଜିନିଷ ହେଲା ଏଠି ସକାଳୁ ସକାଳୁ ସବୁଦିନ ବହୁତ ବଡ଼ ବଡ଼ ମାଛ ପାଇବେ। ସିରିୟସଲି ଡ୍ୟାମ୍ ମାଛ ବହୁତ ଟେଷ୍ଟ, ସକାଳୁ ସକାଳୁ ସବୁଦିନ, ଘର ତ ସବୁଦିନ। ତ ଫ୍ରେଣ୍ଡସ୍ ଆପଣ ଆସିବେ, ବୁଲିକି ଯିବେ, ବହୁତ ବଢ଼ିଆ ପ୍ଲେସ୍ ସିରିୟସଲି। ମାନେ କହିବାକୁ ଗଲେ ଏକ ପ୍ରକାର ପୁରା ପ୍ଲେସ୍, ମାନେ କ'ଣ କହିଲ, ପୁରା ଆପଣମାନଙ୍କୁ ଶାନ୍ତି ହିଁ ମିଳିବ, ପିସ୍ ଯେଉଁଟା କୁହନ୍ତି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଆସିବେ, ମାନେ ନେଚର୍ ଏତେ ବଢ଼ିଆ, ଆଉ ଚଢ଼େଇ ମାନେ ତ ଶୁଣୁଥିବେ, ନେଚର୍ ଏତେ ବଢ଼ିଆ। ଆଉ ଦେଖିବା ବଡ଼ ଜିନିଷ କେମିତି ଫିସିଂ କରାହେଉଛି, କ'ଣ ସେଠି ଡଙ୍ଗାରେ ପୁରା କରୁଛନ୍ତି। ବାକି ଏଇଠୁ କ୍ଲିଅର୍ ହେଉନି, ଡଙ୍ଗାରେ ସେଠୁ ଫିସିଂ ବି ହେଉଛି। ବହୁତ ବଢ଼ିଆ ଜିନିଷ ଏଠି ଦେଖିବେ। ମୁଁ ସକାଳୁ ଆସିଥିଲେ ମାଛ ଫାଛ ଦେଖେଇଥାନ୍ତି, ବହୁତ ବଡ଼ ବଡ଼ ମାଛ ସିରିୟସଲି। ହଁ, ବହୁତ ମଜା ଲାଗୁଛି ସିରିୟସଲି, ଏତେ ପ୍ଲେସ୍ ବଢ଼ିଆ ଅଛି। ଆଉ ଏପଟେ ଜାଗା ଅଛି ଆକ୍ଚୁଆଲି, ଆପଣ ଏପଟେ ଆସିଲେ ବି ସେପଟେ ରୋଡ଼ ଅଛି, ଆପଣ ଆସିପାରିବେ, ଆରାମସେ ଆସିପାରିବେ, ଠିକ୍ ଅଛି। ବଟ୍ ଆମେ ଟିକେ ମିଷ୍ଟେକ୍ ହେଲା, ସେଇଠି ଉପରେ ଆମକୁ କାର୍ ରଖିକି ଆସିବାକୁ ପଡ଼ିଲା ସେ ଉପରେ। ସୋ ନହେଲେ ପୁରା ଏଇଠିକି ପର୍ଯ୍ୟନ୍ତ କାର୍ ଆସିପାରିଥାନ୍ତା, ପୁରା ଏଇଠିକି ଆସିକି ଆରାମସେ ଏଇଠି ଫଟୋ ଉଠେଇକି ମସ୍ତ ହେଇଥାନ୍ତେ। ବର୍ଷା ହେଉଥିଲା ସେଥିଲାଗି ଲୋକ କେହି ନାହାନ୍ତି, ନହେଲେ ଏଠି ପୁରା ସବୁବେଳେ ଫୁଲ୍ ରହେ, ସବୁ ଫଟୋ ଉଠେଇବା ପାଇଁ ଆସନ୍ତି। ବାପରେ ପୁରା ଖତରନାକ ଅଛି ଜାଗା, ଡର ଲାଗୁଛି ପୁରା ଦେଖିକି କ'ଣ କରିବୁ। ଏଠି ଥରେ ପଡ଼ିଯିବୁ ସରିଗଲା, ସଫା ହେଇଯିବ, ଗୋଡ଼ ୱାନ୍ସ ପଶିଲା ମାନେ ପୁରା ସଫା ସିରିୟସଲି। ସୋ ଫାଇନାଲ୍ ଗାଇସ୍, ଆପଣ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ପ୍ଲେସ୍, କେମିତି ଥିଲା ସିରିୟସଲି ବତେଇବେ। ଆଉ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଏଇ ପାଖରେ, ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ସେଠିକି ବି ଯିବି, ବ୍ଲଗ୍ କରିବି। ଆଉ ଓନ୍ଲି ଫର୍ you, ଆପଣମାନଙ୍କ ପାଇଁ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲେସ୍ ଭଲ ଲାଗିଛି, ଦେନ୍ କମେଣ୍ଟ ସିଓର ଜଣାଇବେ। ଆଉ ଯିଏ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ବହୁତ ଭଲ ଭଲ ପ୍ଲେସ୍ ଆଉ ଟ୍ରାଭେଲ୍ ପ୍ଲେସ୍ ମାନେ ଜାଣିବା ପାଇଁ, ଠିକ୍ ଅଛି। ସୋ that finally evening ତ ହେଇଗଲାଣି, ଯିବାକୁ ପଡ଼ିବ। ସୋ ଏବେ ଯିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then Jay Jagannath, Jay Hind, love you all.
ଟିକେ ସାଇଡ୍ କର।